ଜାତୀୟ ରାଜପଥ କ୍ଷତିପୂରଣ ପାଇନାହାନ୍ତି ହିତାଧିକାରୀ। ନମସ୍କାର, ମୁଁ ମନୋଜ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଅଧା କରି କମ୍ପାନୀ ଛୁ ମାରିଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗର ଅବହେଳା କାରଣରୁ ଜାଗା ହରାଇଥିବା ହିତାଧିକାରୀ କ୍ଷତିପୂରଣ ପାଇନଥିବା ଅଭିଯୋଗ ହେଇଛି। ଏହି ଅଭିଯୋଗ ଆଣିଛନ୍ତି ଢେଙ୍କିକୋଟ ସନ୍ନିକଟ ଟିକର ଗ୍ରାମର ନିରଞ୍ଜନ ମହାନ୍ତ। ତାଙ୍କ ଅଭିଯୋଗ ମୁତାବକ, ଟିକିରା ମୌଜାରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ 2016 ମସିହାରୁ ଜାଗା ବାବଦରେ କ୍ଷତିପୂରଣ ପାଇଥିଲେ। ମାତ୍ର ରାସ୍ତା ପାର୍ଶ୍ୱରେ ଥିବା ତାଙ୍କ ଘରର ପ୍ଲିନ୍ଥ ଅର୍ଥ ଏ ଯାବତ ପାଇନଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଜିଲ୍ଲାପାଳ ଆଶିଷ ଠାକୁର ଓ ପୂର୍ବତନ ଭୂ ଅର୍ଜନ ଅଧିକାରୀ ସନ୍ତୋଷ ନାୟକଙ୍କୁ ଗୁହାରି କରିଥିଲେ ମଧ୍ୟ ତାର ସମସ୍ୟାର ସମାଧାନ ହୋଇପାରିନାହିଁ। ଏଣୁ ନିରଞ୍ଜନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଶାସନ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।